ଅମୃତ ଭାରତ ଯୋଜନାରେ ସମିଲ ହେଲା ଜଳେଶ୍ବର ରେଳ ଷ୍ଟେସନ।
भारतीय रेल के इतिहास में भी एक नए अध्याय की शुरुआत हो रही है।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଜଳେଶ୍ବର ରେଳ ଷ୍ଟେସନକୁ ଅମୃତ ଭାରତ ଯୋଜନାରେ କେନ୍ଦ୍ର ସରକାର ସାମିଲ କରିଛନ୍ତି। ବିଶ୍ୱସ୍ତରୀୟ ଷ୍ଟେସନ ଭାବେ ଗଢ଼ି ତୋଳିବା ପାଇଁ ଏହାର ପୁନଃନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ସକାଶେ ପାଖାପାଖି 2298 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରେଳବାଇ ସୂତ୍ରରୁ ପ୍ରକାଶ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ଯୋଗେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଜଳେଶ୍ବର ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଅଟେ। ପ୍ରତିଦିନ ଏହି ଷ୍ଟେସନରୁ ସହସ୍ରାଧିକ ଲୋକେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇଥାନ୍ତି। ଏହି ଷ୍ଟେସନ ଉପରେ ଜଳେଶ୍ବର, ରାଇବଣିଆ, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳବାସୀ ତଥା ପଡ଼ୋଶୀ ପଶ୍ଚିମବଙ୍ଗ ଲୋକେ ନିର୍ଭର କରିଥାନ୍ତି।
ନା, ଏଟା ତ ଆନନ୍ଦର ବିଷୟ ଯେ ଏଭଳି ଜଳେଶ୍ୱର ଭଳି ଗୋଟେ ବର୍ଡ଼ର ଅଫ୍ the state, ଯାହାକି ଉତ୍ତର ପୂର୍ବ ଭାରତରୁ ଆରମ୍ଭ ଜଳେଶ୍ୱର, ତେଣୁ ଏଭଳି ସ୍ଥାନରେ ରେଲୱେ ଷ୍ଟେସନକୁ ଯେଉଁ ବିଶ୍ୱ ମାନ୍ୟତା ଦେଇକି ଡେଭଲପମେଣ୍ଟ କରିବା ପାଇଁ ଅମୃତକାଲ ଯେଉଁଟା ଚାଲିଛି ବର୍ତ୍ତମାନ, ତ ସେଇ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଯେଉଁ ଏହାକୁ ଉତ୍ସର୍ଗ କରିଛନ୍ତି, ଲୋକାର୍ପିତ କରିଛନ୍ତି ଜନସାଧାରଣଙ୍କ ପାଇଁ, ଏ ଖୁସିର ଖବର, ଆନନ୍ଦର ବିଷୟ। କୃତଜ୍ଞତା ନିଶ୍ଚିତ ଭାବରେ ଜଣାଇବା। ସଂଘୀୟ ବ୍ୟବସ୍ଥାରେ ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କ ଦାୟିତ୍ୱ ରହୁଛି, ସାମ୍ବିଧାନିକ ବ୍ୟବସ୍ଥା ଯାହା। ସେ ଦୃଷ୍ଟିକୋଣରୁ ରାଜ୍ୟର ସାମଗ୍ରିକ ରେଲ ବିକାଶ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ସେ ଲିଭେଇଛନ୍ତି, ରାଜ୍ୟ ସରକାରଙ୍କ ଦାୟିତ୍ୱ ସେ ମଧ୍ୟ ଲିଭଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କୁ କୃତଜ୍ଞତା ମୁଁ ଜ୍ଞାପନ କରୁଛି।
ଭାରତ ବର୍ଷ ଷ୍ଟେସନ ଲୋକାର୍ପଣ ହେବା, କେତେ ଖୁସି ଅଛନ୍ତି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଆଜି ଦୀନକୃଷ୍ଣଙ୍କର ମାଟି ଏ ଜଲେଶ୍ୱର ପାଇଁ ଅତି ଗୌରବର ଦିନ ଯେ ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ରେଳମନ୍ତ୍ରୀ ଆଜି ଜଲେଶ୍ୱର ପାଇଁ ଯେଉଁ ଅମୃତ ଭାରତ ସ୍କିମ୍ରେ 508 ଷ୍ଟେସନ ମଧ୍ୟରୁ ଜଳେଶ୍ୱରକୁ ସ୍ଥାନ ଦେଇଥିବାରୁ ମାନ୍ୟ ସାଂସଦଙ୍କ ପ୍ରଚେଷ୍ଟାରେ ଆମେ ଏ ତିନି ମହାନୁଭାବଙ୍କୁ ଜଲେଶ୍ୱରବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଜଲେଶ୍ୱର ସୀମାନ୍ତବର୍ତ୍ତୀ ଷ୍ଟେସନ ହେଇଥିବାରୁ ମାନ୍ୟବର ସାଂସଦଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଏହା ସମ୍ଭବ ହେଇଛି। ଆଜି ଦେଖନ୍ତୁ, ଲୋକ ଲୋକାରଣ୍ୟ ଅଛନ୍ତି, ବିଶାଳ ସମାବେଶ, ଲୋକେ ଆପେ ଆସୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣିବା ପାଇଁ, ମାନ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ଭାଷଣ ଶୁଣିବା ପାଇଁ, ରେଳମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ। ମୁଁ ବି ଖୁସି ଅଛି, ସାରା ଜଳେଶ୍ୱରବାସୀ ଖୁସି ଅଛନ୍ତି। ଏଠି ମାନ୍ୟ ସ୍ଥାନୀୟ ବିଧାୟକ ମଧ୍ୟ ଆସିଛନ୍ତି। ଆମେ ସମସ୍ତେ ଏକତ୍ରିତ ହେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଏବଂ ଧନ୍ୟବାଦ ଦେଉଛୁ ଏବଂ ପରେ ଆହୁରି ଅନେକ ଡେଭଲପମେଣ୍ଟ ହେବ କେନ୍ଦ୍ର ସରକାରଙ୍କ ତରଫରୁ। କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସନ୍ତା 2 ବର୍ଷ ମଧ୍ୟରେ ଏହାର କାର୍ଯ୍ୟ ଶେଷ ହୋଇ ଏହା ଏକ ବିଶ୍ୱସ୍ତରୀୟ ଷ୍ଟେସନର ମାନ୍ୟତା ପାଇବ ଏବଂ ଯାତ୍ରୀମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବା ପାଇଁ ସାଇନେନ୍, ଉନ୍ନତ ମାନର ଯାତ୍ରୀ ପ୍ରତୀକ୍ଷାଳୟ, 12 ମିଟର ଚଉଡ଼ାର ଫୁଟବ୍ରିଜ, ଅତ୍ୟାଧୁନିକ ଶୌଚାଳୟ, ଷ୍ଟେସନକୁ ସୁଗମ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର, ଟ୍ରାଫିକ ପାଇଁ ଉନ୍ନତ ସଞ୍ଚାଳନ କ୍ଷେତ୍ର, ପାର୍କିଂ, ଉଜ୍ଜଳ ଆଲୋକ, ସବୁଜ ଶକ୍ତି ବ୍ୟବହାର କରି ପରିବେଶ ଅନୁକୂଳ ପ୍ଲାଟଫର୍ମ, ଉନ୍ନତ ମାନର ବିଲ୍ଡିଂ କରାଯିବ। ଏହି ଉପଲକ୍ଷେ 6 ତାରିଖରେ ଆୟୋଜିତ ସଭାରେ ଅତିଥିମାନେ ପ୍ରକାଶ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।